ସାଧାରଣତଃ ଏଇଭଳି ଦଳା ଚକଟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୁଅନ୍ତି, ସେମାନେ ହେଉଛନ୍ତି ମହିଳା, ସେମାନେ ହେଉଛନ୍ତି କୁନି ପିଲା, ସେମାନେ ହେଉଛନ୍ତି ବୟସ୍କ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଶକ୍ତି ନଥାଏ, ଯେଉଁମାନେ ଉଠି ପାରନ୍ତି ନାହିଁ ତଳେ ପଡ଼ିଗଲା ପରେ, ଯେଉଁମାନଙ୍କ ଉପରେ ଲୋକ ଚଢ଼ିଯାଆନ୍ତି, ପାଦ ପକେଇ ଚଢ଼ିଯାଆନ୍ତି। ରାତି 9ଟା ପରେ ଗତକାଲି ପୁରୀ ଆଡ଼କୁ ହଜାର ହଜାର ଗାଡ଼ି ଛୁଟୁଥିଲା। ଏହାର ଗୋଟିଏ ଇମେଜ୍, ଗୋଟିଏ ଫଟୋ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେତେବେଳେ ହଜାର ହଜାର ଗାଡ଼ି ପୁରୀ ଅଭିମୁଖେ ଯାଉଥିଲା, ସ୍ୱାଭାବିକ କି ପୁରୀର ଜଗନ୍ନାଥ ରଥଯାତ୍ରାରେ ଲୋକଙ୍କର ଭିଡ଼ ହେଉଛି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଥୁଆ ହୋଇଥିବା ରଥ ସାମ୍ନାକୁ ଲୋକ ଯାଉଛନ୍ତି, ଭିଡ଼ ବଢ଼ୁଛି, ଏ କଥା ପ୍ରଶାସନକୁ ଜଣାଥିଲା। କିନ୍ତୁ କ'ଣ ହେଲା କେଜାଣି, 12ଟା 40ରୁ 45 ମିନିଟ୍ ଭିତରେ ରଥ ଉପରେ ଥିବା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ପହଡ଼ ପଡ଼ିଯାଇଥିଲା, କପଡ଼ା ଆସିଯାଇଥିଲା, ଲୋକ ଆଉ ଠାକୁରଙ୍କୁ ଦେଖିପାରୁନଥିଲେ। ଏ ଭିଡ଼ ବଢ଼ି ଚାଲିଥିଲା। ଲୋକଙ୍କ ଭିତରେ ପ୍ରଚାର କରାଯାଇଥିଲା ଯେ ଭୋର ବେଳକୁ ପହଡ଼ ଖୋଲିବ, ସେଥିପାଇଁ ଅପେକ୍ଷା ଦରକାର। ହଜାର ହଜାର ଗାଡ଼ି ମାଡ଼ି ଚାଲିଥିଲା, ଲୋକ ବଢ଼ି ଚାଲିଥିଲେ, ଗୋଟିଏ ଜାଗାରେ ଠୁଳ ହେଉଥିଲେ। ଠାକୁରଙ୍କର ପହଡ଼ ଖୋଲିଲେ ଆମେ ଦର୍ଶନ କରିବୁ। 3ଟା 45 ବେଳକୁ, ପ୍ରାୟ 4ଟା ବେଳକୁ ପହଡ଼ ଖୋଲିଲା, ରଥ ଉପରେ ଠାକୁର ଦେଖାଦେଲେ। ଆଉ ସେତିକି ବେଳେ ହଜାର ହଜାର ଲୋକ ଏକକାଳୀନ ଠାକୁରଙ୍କୁ ଦେଖିବା ପାଇଁ ବ୍ୟସ୍ତ ହୋଇଗଲେ। ଫଳରେ ଦଳା ଚକଟା ହେଲା, ତିନି ଜଣଙ୍କର ମୃତ୍ୟୁ ଘଟିଲା। ମୁଁ ଆପଣଙ୍କୁ ସେଇ କୁନି ପିଲାଟିର କଥା କହିବା ପାଇଁ ଚାହିଁବି, ଯାହାକୁ ସାମ୍ବାଦିକମାନେ ପଚାରୁଛନ୍ତି ଏ ଘଟଣା କେମିତି ଘଟିଲା। ଏ ପିଲାଟି କହୁଛି, ମୋ ମା ଭିଡ଼ ଭିତରେ ପଡ଼ିଗଲା, କେହି ତାକୁ ଉଠେଇଲେନି। ପରବର୍ତ୍ତୀ ସମୟରେ ଏ କୁନି ପିଲାର ମାଟିର ମୃତ୍ୟୁ ହେଇଗଲା।
ଫସି ଯାଇଥିଲୁ ଚାରି ଜଣ। ଆମେ ପାଞ୍ଚ ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି, ତଳେ ପୁରା ତାକୁ କୁଦିଦେଲେ।
ଆପଣଙ୍କ ଘର କୋଉଠି ଆଜ୍ଞା?
ଆମର ଭୁବନେଶ୍ୱର।
କ'ଣ ଆଙ୍କ ନାଁ?
ଗାଁ ନା ଗୋବର୍ଦ୍ଧନପୁର।
ଆଙ୍କ ନାଁ କ'ଣ?
ଆମ ନାଁ ବାସନ୍ତୀ ସାହୁ।
ଆପଣଙ୍କର କ'ଣ ହେବେ?
ମୋ ମାମା।
ବହୁତ ଗହଳି ହେଇଥିଲା, ପୋଲିସ ନଥିଲା ସେଠି?
ନା, ଯିଏ ଥିଲେ ବି କେହି ଉଠଉନଥିଲେ, ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
କେତେଟା ସମୟ ପାଖାପାଖି?
ସାଧାରଣତଃ ଏଇଭଳି ଦଳା ଚକଟାରେ ଯେଉଁମାନେ କ୍ଷତିଗ୍ରସ୍ତ ହୁଅନ୍ତି, ସେମାନେ ହେଉଛନ୍ତି ମହିଳା, ସେମାନେ ହେଉଛନ୍ତି କୁନି ପିଲା, ସେମାନେ ହେଉଛନ୍ତି ବୟସ୍କ ବ୍ୟକ୍ତି, ଯେଉଁମାନଙ୍କ ପାଖରେ ଶକ୍ତି ନଥାଏ, ଯେଉଁମାନେ ଉଠି ପାରନ୍ତି ନାହିଁ ତଳେ ପଡ଼ିଗଲା ପରେ, ଯେଉଁମାନଙ୍କ ଉପରେ ଲୋକ ଚଢ଼ିଯାଆନ୍ତି, ପାଦ ପକେଇ ଚଢ଼ିଯାଆନ୍ତି।